ଦୁଇ ଜଣ ଶାରୀରିକ ଶିକ୍ଷକଙ୍କ ଅବସରରେ ଅନୁଷ୍ଠିତ ହୋଇଯାଇଛି ଏକ ସମ୍ବର୍ଦ୍ଧନା ଉତ୍ସବ। କେନ୍ଦ୍ରାପଡ଼ାଜିଲ୍ଲାର 662 ବର୍ଗ କ୍ରୀଡ଼ା ଶିକ୍ଷକ ସଂଘ ତରଫରୁ ଦୁଇ ଜଣ ଅବସର କ୍ରୀଡ଼ା ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଇଚ୍ଛାପୁରଠାରେ ଥିବା ମା ଶ୍ୟାମାକାଳୀ ମଣ୍ଡପରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇ ଗତ 30/6/2023ରେ ତେଣ୍ଡାକୁଡ଼ା ଉଚ୍ଚତର ବିଦ୍ୟାଳୟର ଖେଳ ଶିକ୍ଷକ ସୁଧୀର କୁମାର ମହାନ୍ତି ଓ 31/7/2023ରେ ଚଉଦକୁଲାଟ ସ୍ଥିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଖେଳ ଶିକ୍ଷକ ପ୍ରମେଶ କୁମାର ରାଉତଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା କ୍ରୀଡ଼ା ଶିକ୍ଷକ ସଂଘର ଜିଲ୍ଲା ସଭାପତି ସୁଚେନ୍ଦ୍ର କୁମାର ପଢ଼ିଆରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ସମ୍ପାଦକ ଭାଗବତ ମୁଦୁଲି, ବିସ୍ମୟ କୁମାର ମହାନ୍ତି, ସୁଶ୍ରୀଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କିଶୋର ଚନ୍ଦ୍ର ଚୌଧୁରୀ, ବୈକୁଣ୍ଠନାଥ ମଲ୍ଲିକ, ଗାନ୍ଧୀ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସୁରେନ୍ଦ୍ରନାଥ ସ୍ୱାଇଁ, ଡେଲ୍ଟା କଲେଜ, ପ୍ରଦୀପ କୁମାର ନାୟକ, ଡେରାବିଶ କଲେଜ, ଗଙ୍ଗାଧର ଦାସ, ମା ତାରିଣୀ କଲେଜ, ସୁଭାଷ ସାହୁ, ମାର୍ଶାଘାଇ ମହିଳା କଲେଜ, ପ୍ରତିଭା ବାଳା ପରିଡ଼ା, ବାଲିଆ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକମାନେ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ସଂଘର କର୍ମକର୍ତ୍ତାମାନେ ଅବସର ନେଇଥିବା ଦୁଇ କ୍ରୀଡ଼ା ଶିକ୍ଷକଙ୍କୁ ଫୁଲତୋଡ଼ା ଏବଂ ଉପଢୌକନ ଦିଆଯାଇ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା ଓ ଉପସ୍ଥିତ ସାଥୀ କ୍ରୀଡ଼ା ଶିକ୍ଷକମାନେ ବିଦାୟୀ ଶିକ୍ଷକଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ଆଜିର ଏହି ବିଦାୟୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ସୁଚେନ୍ଦ୍ର କୁମାର ପଢ଼ିଆରୀ ପରିଚାଳନା କରିଥିଲେ। ପରେ ପରେ ଏକ ଭୋଜିର ଆୟୋଜନ କରାଯାଇଥିଲା। ସମସ୍ତେ ସାମିଲ ହୋଇ ଭୋଜନ କରି ବିଦାୟ ନେଇଥିଲେ। ଆଜିର କ'ଣ କାର୍ଯ୍ୟକ୍ରମ ଥିଲା, ଯେଉଁ ବିଦାୟ ସମ୍ବର୍ଦ୍ଧନା ଦିଆଗଲା ଦୁଇ ଖେଳ ଶିକ୍ଷକ?
ଏକ ବିଦାୟକାଳୀନ ସଭାର ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ା 662 ବର୍ଗର ପିଇଟି ବନ୍ଧୁ ଦୁଇ ଜଣ ଅବସର ଗ୍ରହଣ କରିଛନ୍ତି, ପ୍ରମେଶ୍ୱର ରାଉତ, ଚୌଦ୍ଦକୁଲାଟ କଲେଜ ମହୋଦୟ ଏବଂ ଦ୍ୱିତୀୟରେ ଆମର ତେଣ୍ଡାକୁଡ଼ା ମହାବିଦ୍ୟାଳୟର ସୁଧୀର କୁମାର ମହାନ୍ତି। ତେଣୁ ତାଙ୍କରି ପାଇଁ ଆମେ ଆଜି ଏହି ଉତ୍ସବର ଆୟୋଜନ କରିଛୁ ଏବଂ ପ୍ରଭୁ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଅବସରକାଳୀନ ସୁଖରେ କଟିଯାଉ।
ଆଜି ଯେଉଁ ଆପଣଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଗଲା, ସେ ଉପରେ କ'ଣ କହିବେ? ସେ ଚାକିରି କାଳ ଭିତରେ କେତେ ବର୍ଷ ଚାକିରି କଲେ, ବିଦାୟ ସମ୍ବର୍ଦ୍ଧନା ଦିଆଗଲା?
2000 ମସିହାରୁ ମୋର ଚାକିରି ଆରମ୍ଭ, 2023ରେ ସରିଲା। ଯାହା ହଉ, ଖୁସିର ବିଷୟ, ଆମର ଯେଉଁ କେନ୍ଦ୍ରାପଡ଼ାଜିଲ୍ଲା ପିଟି ଆସୋସିଏସନ୍ ତରଫରୁ ଏ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି ଏବଂ ମୁଁ ବଳଦେବଜୀଙ୍କ କତିରେ ପ୍ରାର୍ଥନା କରିବି, ଏଇଭଳି ଏ ତ ବିଧିର ବିଧାନ, ମୋର ଅବସର ନେଲି, ସମୟ ଅନୁସାରେ ଏମିତି ଧୀରେ ଧୀରେ ସମସ୍ତଙ୍କର ଅବସର ନେବେ। ଏ ଯେଉଁ ଆୟୋଜନ କରାଯାଇଛି, ଏଇଟା ଦୀର୍ଘଜୀବୀ ହେଉ ଏବଂ ସମସ୍ତଙ୍କ ପାଇଁ ଏଇଭଳି ସଭାର ଆୟୋଜନ କରାଯାଉ ଭବିଷ୍ୟତରେ। ଏତିକି କହି ମୋର ବକ୍ତବ୍ୟ
କହିବେ ବିଦାୟ ସମ୍ବର୍ଦ୍ଧନା ପରେ?
Sudhir Kumar Mohanty, Kendaguda higher secondary school କହୁଛି। ମୋର 1999ରେ ଜଏନ୍ କରିଥିଲି, ରିଟାୟାରମେଣ୍ଟ ଜୁନରେ ହେଲା। ସମସ୍ତଙ୍କର ଗୋଟେ ଜଏନ୍ ଏବଂ ରିଟାୟାରମେଣ୍ଟ ଥାଏ ଏବଂ ଜନ୍ମ ମୃତ୍ୟୁ ଯେମିତି ଥାଏ, ଇଏ ବି ମଧ୍ୟ ଅଛି। ତେଣୁ ଆମେ ଏକାଠି ଯେତେବେଳେ ଆମେ ଗୋଟେ ମାନେ ଅନୁଷ୍ଠାନରେ କାମ କରୁ, ଯେତେବେଳେ ରିଟାୟାରମେଣ୍ଟ ହେଇଯାଏ, ଟିକେ ମନ ଖରାପ ହେଇଯାଏ, ଦୁଃଖ ଲାଗେ। ତାପରେ ସବୁ ଭୁଲିବାକୁ ପଡ଼େ, ଭୁଲିଯିବାକୁ ପଡ଼େ। ଆଉ ଆଜି ଯେଉଁ ଆମକୁ ଏଠି ସମ୍ବର୍ଦ୍ଧନା ସଭାର ଉତ୍ସବଟି ପାଳନ କରାଯାଇଛି, ତା ପାଇଁ ମୁଁ ବହୁତ ଖୁସି। ଆଉ ଆମ ସଂଘ ଏଇ 662 ଆମ କେନ୍ଦ୍ରାପଡ଼ାଜିଲ୍ଲାର ଯେଉଁ ପିଟି ଆସୋସିଏସନ୍ ଅଛି, ସେଇଟା କେମିତି ଷ୍ଟ୍ରଙ୍ଗ ହେଇ ରହୁ, ସବୁଦିନ ପାଇଁ ଏମିତି ହେଇ ରହୁ, ଏଇଠି କହି।
ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଆଜି ପାଳନ କରାଯାଉଛି।
ଆଜି ଏ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି, ପ୍ରଥମେ ଏହି ସମ୍ବର୍ଦ୍ଧନା ସଭାର ସଭାପତି ମହୋଦୟଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ପ୍ରଣାମ। ଏହି 662 ବର୍ଗ କଲେଜର ସମସ୍ତ ପିଇଟି ଅଧ୍ୟାପକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ସମସ୍ତେ ଏକ ପରିବାରରେ ଏକ ହୋଇ ଆମେ ଚଳୁଥିଲୁ। ତା ମଧ୍ୟରୁ ଦୁଇ ଜଣ ବନ୍ଧୁ ଆମମାନଙ୍କ ଗହଣରୁ ଅବସରକାଳୀନ ଅବସର ଗ୍ରହଣ କଲେ, ତାହା ଆମକୁ ବହୁତ ଦୁଃଖ ଦେଉଛି। ଯାହାକି ଗୋଟେ ପରିବାରର ସଦସ୍ୟ ମଧ୍ୟରୁ ଦୁଇ ଭାଇ ଯେତେବେଳେ ଆମକୁ ଛାଡ଼ି ଘରେ ବସିବେ, ଆମକୁ ନିଶ୍ଚୟ ଦୁଃଖ ଦେବ। ତାହା ସେ ଯେଉଁ ଅପୂରଣୀୟ କ୍ଷତି ଘଟିବ, ତାକୁ ଭରଣା କରିବା ପାଇଁ ଆମକୁ ବହୁତ ଦୁଃଖ ଲାଗିବ। ଏହି ସଭାର ଆୟୋଜକ ଏବଂ ପ୍ରତ୍ୟେକ ଭାଇମାନେ ଏଇ ଯେଉଁ ଗୋଟେ ପରିବାରକୁ ଗଢ଼ି ତୋଳିବାର ସ୍ୱପ୍ନ ରଖିଥିଲେ ଏବଂ ସେଥିମଧ୍ୟରୁ ଦୁଇ ଜଣ ବନ୍ଧୁଙ୍କୁ ବିଦାୟ ଦେଉଛନ୍ତି ଆଉ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସମସ୍ତ ଆୟୋଜକ ବନ୍ଧୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଧନ୍ୟବାଦ। ଆଜି ଆମର ଯେଉଁ ସୁଧୀର କୁମାର ମହାନ୍ତି, ତେଣ୍ଡାଗୁଡ଼ା କଲେଜର ବଡ଼ ଭାଇ, ପ୍ରଥମେ ଅବସର ନେଇଥିଲେ। ତାପରେ ଆମର ପ୍ରମେଶ ରାଉତ ଭାଇ 14 କିଲୋ କଲେଜରୁ, ସେ ବି ଅବସର ଗ୍ରହଣ କଲେ। ତେଣୁ ଦୁଇ ଜଣଙ୍କୁ ଆଜି ବଳଦେବ ଜୀଉଙ୍କ ପୀଠରେ ଆମେ ସମ୍ବର୍ଦ୍ଧନା ଦେଉଅଛୁ। ତାହା ବଳଦେବ ଜୀଉଙ୍କ ପାଖରେ ଆମେ ଏତିକି କୃପା କରୁଛୁ, ବିନତି କରୁଛୁ, ପ୍ରାର୍ଥନା କରୁଛୁ, ଅବସର ସମୟ ତାଙ୍କର ବହୁତ ସୁଖରେ କଟୁ। ଏହା ହିଁ ପ୍ରଭୁ ବଳଦେବ ଜୀଉଙ୍କ ପାଖରେ ଆମ ସମସ୍ତଙ୍କର ପ୍ରାର୍ଥନା। ସମସ୍ତଙ୍କୁ ବହୁତ ଆୟୁଷ ଦିଅନ୍ତୁ, ଏହା ହିଁ ଆମର ବହୁତ ପ୍ରାର୍ଥନା। ବହୁତ ବଧାଇ ଏବଂ ତାଙ୍କୁ ମଧ୍ୟ ତାଙ୍କ ଚଲାପଥ କୁସୁମିତ କରନ୍ତୁ, ଏତିକି କହି ଆଜିର ଏହି ସମ୍ବର୍ଦ୍ଧନା ସଭାକୁ ବକ୍ତବ୍ୟ ଶେଷ କରୁଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।